ଇରାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଭାରତ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ହରମୁଜ ଦେଇ ଯାଇପାରିବ ଭାରତୀୟ ଜାହାଜ। ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ରାସ୍ତା ଛାଡ଼ିଲା ଇରାନ। ହରମୁଜ ଦେଇ ଭାରତକୁ ଆସୁଛି ତୈଳ ଏବଂ ଏଲ୍ପିଜି ବୋଝେଇ ଜାହାଜ। ଆଗକୁ ଭାରତରେ ତୈଳ ସଙ୍କଟ ଟଳିବା ଆଶା କରାଯାଉଛି। କେବଳ ଭାରତ ନୁହେଁ, ଚୀନ, ରୁଷିଆ ଏବଂ ପାକିସ୍ତାନ ଭଳି ବନ୍ଧୁ ରାଷ୍ଟ୍ରଙ୍କୁ ମଧ୍ୟ ଅନୁମତି ଦିଆଯାଇଛି। ଆମେରିକା ଏବଂ ଇସ୍ରାଏଲ ସହିତ ଜଡ଼ିତ ଜାହାଜ ଉପରେ କଟକଣା ଜାରି ରହିବ ବୋଲି କହିଛନ୍ତି ଆବାସ ଅରାଘଚି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ସ୍ପଷ୍ଟ କରିଛନ୍ତି ଯେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, କେବଳ ଶତ୍ରୁ ରାଷ୍ଟ୍ରଙ୍କ ପାଇଁ ଏହା ନିଷେଧ। ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କଲା ଇରାନ। ଆମେରିକା ଆଗରେ ଇରାନ ରଖିଲା ପାଞ୍ଚଟି ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଉଛି, ପ୍ରଥମେ ଇରାନ ଉପରେ ଆକ୍ରମଣ ବନ୍ଦ ପାଇଁ ଆମେରିକା ଗ୍ୟାରେଣ୍ଟି ଦେଉ, ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଆମେରିକା ଗ୍ୟାରେଣ୍ଟି ଦେଉ, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରୁ ଆମେରିକା। ସେହିଭଳି ଇରାନର ଚତୁର୍ଥ ସର୍ତ୍ତ ହେଉଛି ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ। ସେପଟେ ହ୍ୱାଇଟ୍ ହାଉସ୍ର ସୂଚନା, ଏହି ସପ୍ତାହ ଶେଷ ଆଡ଼କୁ ହୋଇପାରେ କଥାବାର୍ତ୍ତା। ଆଉ 2 ଦିନ ପରେ ସରୁଛି ଟ୍ରମ୍ପଙ୍କ ଡେଡଲାଇନ୍। ଇରାନକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ, ଆମେରିକା ସହିତ ଡିଲ୍ ପାଇଁ ଚାହୁଁଛି ଇରାନ। ନିଜ ଲୋକଙ୍କୁ ଡରୁଛନ୍ତି ଇରାନର ପ୍ରତିନିଧି। ଇରାନ ପ୍ରତିନିଧିଙ୍କ ମନରେ ମୃତ୍ୟୁ ଭୟ, ନିଜ ଲୋକଙ୍କ ଦ୍ୱାରା ହତ୍ୟା ହେବାର ଆଶଙ୍କା ରହିଛି। ଯେକୌଣସି ପରିସ୍ଥିତିରେ ଆମେରିକା ସହିତ ଚୁକ୍ତି କରିବା ପାଇଁ ଚାହୁଁଛି ଇରାନ। ହେଲେ ଇରାନର ଶାସନକର୍ତ୍ତା ଏବଂ ଆଲୋଚନାକାରୀମାନେ ନିଜ ଦେଶର ଜନତାଙ୍କ ଆକ୍ରୋଶକୁ ନେଇ ଭୟଭୀତ। ଚୁକ୍ତି ନହେଲେ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ଆମେରିକାର F-18 ଯୁଦ୍ଧ ବିମାନକୁ ଇରାନର ଟାର୍ଗେଟ। F-18 ଯୁଦ୍ଧ ବିମାନ ଉପରେ ମିଜାଇଲ ମାଡ଼ର ଭିଡ଼ିଓ ଜାରି ହୋଇଛି। ମିଜାଇଲ ମାଡ଼ ଦାବି ସହିତ ଭିଡ଼ିଓ ଜାରି କରିଛି ଇରାନ। ଇରାନର ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି ଆମେରିକା। ଇରାନର ଦାବିକୁ ଫ୍ୟାକ୍ଟ ଚେକ୍ କରି ଖାରଜ କଲା ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଏହି ଦାବିକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛି। ସେମାନେ କହିଛନ୍ତି ଯେ ଅପରେସନ ଏପିକ୍ ଫ୍ୟୁରି ଅଧୀନରେ 8000ରୁ ଅଧିକ ଉଡ଼ାଣ ମଧ୍ୟରୁ କୌଣସି ବି ବିମାନ ଶତ୍ରୁପକ୍ଷ ଦ୍ୱାରା ନଷ୍ଟ ହୋଇନାହିଁ। ଆମେରିକା ସହିତ ଯୁଦ୍ଧ ଭିତରେ ଇରାନ କଲା ବଡ଼ ଦାବି। ଶକ୍ତିଶାଳୀ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନକୁ ଟାର୍ଗେଟ, ଆହୁରି ଭୟଙ୍କର ପରିଣାମ ହେବା ନେଇ ଚେତାବନୀ। ଇରାନ ଦାବି କରିଛି ଲିଙ୍କନ ଉପରେ ଶକ୍ତିଶାଳୀ କ୍ରୁଜ୍ ମିଜାଇଲ ଦ୍ୱାରା ବଡ଼ ଆକ୍ରମଣ କରାଯାଇଥିଲା। କେବଳ ସେତିକି ନୁହେଁ, ଇରାନ ଏହା ମଧ୍ୟ କହିଛି ଯଦି ଲିଙ୍କନ ଯୁଦ୍ଧ ଜାହାଜ ପୁଣି ଥରେ ତାଙ୍କ ଅକ୍ତିଆରରେ ଥିବା ସାମୁଦ୍ରିକ ଇଲାକାରେ ପ୍ରବେଶ କରେ ତାହେଲେ ପରିଣାମ ଭୟଙ୍କର ହେବ। ଏପରିକି ଯେଉଁ ଜାହାଜକୁ ନେଇ ଆମେରିକା ନିଜକୁ ପାୱାରଫୁଲ ବୋଲି ଗର୍ବ କରୁଥିଲା ତାକୁ ସମୁଦ୍ରରେ ବୁଡ଼ାଇ ଦିଆଯିବ ବୋଲି ଚେତାବନୀ ଦେଇଛି ଇରାନ। ଅନ୍ୟପଟେ ଇରାନ ଦ୍ୱାରା ଲିଙ୍କନକୁ ଟାର୍ଗେଟ ଦାବିକୁ ଖଣ୍ଡନ କରିଛି ଆମେରିକା। ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି, ଇରାନ ଯେଉଁ ଆକ୍ରମଣ ଦାବି କରୁଛି ତାହା ଠିକ୍ ନୁହେଁ। ଏମିତି କୌଣସି ମିଜାଇଲ ଜାହାଜ ନିକଟକୁ ବିଲକୁଲ ଆସିନାହିଁ। ଯଦି ବି ଏମିତି କିଛି ମିଜାଇଲ ଆସିବ ତାର ଉଚିତ ଜବାବ ଦିଆଯିବ। ଆନ୍ଧ୍ରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। ଘରୋଇ ବସ୍ ଏବଂ ଟ୍ରେଲର ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ହିଁ 13 ଜଣ ଯାତ୍ରୀଙ୍କର ପ୍ରାଣହାନି ହୋଇଛି। 20ରୁ ଅଧିକ ଆହତ ହୋଇଥିବା ବେଳେ କେତେକଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଘଟଣାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ କଡ଼ା ନିର୍ଦ୍ଦେଶ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଦୁର୍ଘଟଣାସ୍ଥଳରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଭଞ୍ଜନଗରରେ ଭିଜିଲାନ୍ସର ବଡ଼ ଚଢ଼ାଉ। ଜଳସେଚନ ବିଭାଗ ଏସ୍ଡିଓଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ଏସ୍ଡିଓ ପଞ୍ଚୁ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏକକାଳୀନ ଗଞ୍ଜାମର 5ଟି ସ୍ଥାନରେ ଚାଲିଛି ଖୋଲତାଡ଼। ବ୍ରହ୍ମପୁର ବସନ୍ତ ବିହାରରେ 3 ମହଲା ଘର ଥିବା ସୂଚନା। ବ୍ରହ୍ମପୁର ବିମାନଗରରେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ପୋଲସରାସ୍ଥିତ ପୈତୃକ ଘରେ ମଧ୍ୟ ରେଡ୍। ସରକାରୀ ଘର ଏବଂ ଅଫିସରେ ମଧ୍ୟ ଚାଲିଛି ଚଢ଼ାଉ। କାଳବୈଶାଖୀ ନେଇ ଆଲର୍ଟ ଜାରି। ଅପରାହ୍ନ 4ଟାରୁ 7ଟା ମଧ୍ୟରେ କାଳବୈଶାଖୀ ବର୍ଷା ଆଲର୍ଟ। ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ, 10ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ଆସିଲା ନୂଆ ଅବକାରୀ ନୀତି 2026। ଗୃହରେ ଉପସ୍ଥାପନ କଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2026ରୁ 29 ଯାଏଁ ଲାଗୁ ରହିବ ନୂଆ ନୀତି। ଶ୍ରୀମନ୍ଦିର ଚତୁର୍ଦିଗ ଏବଂ ବଡ଼ଦାଣ୍ଡରେ ମଦ ଦୋକାନକୁ ନିଷେଧ। ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବା ପାଇଁ ମିଳିବନି ଅନୁମତି। ପ୍ରତି ଜିଲ୍ଲାରେ ଖୋଲିବ ଡି ଆଡିକ୍ସନ ସେଣ୍ଟର। ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ। ଲାଇସେନ୍ସ ଶୁଳ୍କ ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଏବଂ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ମଧ୍ୟ ବଢ଼ାଯାଇଛି। ନୂତନ ଅଫ୍, ସିଏଲ୍ କିମ୍ବା ଓଏସ୍ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇ ନାହିଁ। ଶିଳ୍ପାଞ୍ଚଳର 3 ତାରକା ଏବଂ ତାଠାରୁ ଉପର ହୋଟେଲ ଏବଂ କ୍ଲବରେ ଛାଡ଼ ରହିବ। ସମସ୍ତ ଉତ୍ପାଦନ ୟୁନିଟ୍, ଖୁଚୁରା ଦୋକାନ ସିସିଟିଭି ନିରୀକ୍ଷଣରେ ରହିବ।
ମଉଳିଲା ବିଧାୟକଙ୍କ ଦରମା ବୃଦ୍ଧି ଆଶା। ପ୍ରତ୍ୟାହାର ହେଲା ବିଧାୟକଙ୍କ ଦରମା ଭତ୍ତା ବିଲ୍। ବିଲ୍ ପ୍ରତ୍ୟାହାର କରିବା ପାଇଁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ବିଧାୟକଙ୍କୁ ଚିଠି ଲେଖି ଅବଗତ କଲେ ବିଧାନସଭା ସଚିବ। ପ୍ରତ୍ୟାହାର ହେବ ବିଧାୟକଙ୍କ ବର୍ଦ୍ଧିତ ଦରମା ବିଲ୍। ପ୍ରତ୍ୟାହାର ନେଇ ସଂଶୋଧିତ ବିଲ୍ ଆଗତ କରିବେ ସରକାର। ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାୟକ, ମନ୍ତ୍ରୀ, ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ନେଇ ଆସିଥିଲା ନୂଆ ବିଲ୍। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ପରେ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଶାସକ ଏବଂ ବିରୋଧୀ ଦଳ ବିଧାୟକ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବଡ଼ ଧରଣର ଲୁଟ୍। ଲୁଟି ନେଲେ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ନଗଦ 20 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ମୁହଁରେ ବ୍ଲାକ୍ ଟେପ୍, ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରିଥିଲେ। ପରିବାର ଲୋକେ ହସ ଖୁସିରେ ଖାଉଥିଲେ। ହଠାତ୍ 6 ଜଣ ଦୁର୍ବୃତ୍ତ ହାତରେ ତେଲଙ୍ଗା କଟୁରୀ ଏବଂ ବନ୍ଧୁକ ଧରି ଖାଉଥିବା ହଲ୍ରେ ପହଞ୍ଚିଥିଲେ। ଘର ମାଲିକ ଗୋବିନ୍ଦା ସିଂଙ୍କ ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲେ। ଘରର ସ୍ତ୍ରୀ ଲୋକଙ୍କ ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ବନ୍ଧୁକ ଦେଖାଇ ଲକରରେ ଥିବା ନଗଦ 20 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଦୁଇଟି ବାଇକ୍ରେ ଫେରାର ହୋଇଯାଇଥିଲେ। ନୀଳଗିରି ଏନ୍ଏସିର 9 ନମ୍ବର ୱାର୍ଡ କାହାଳିଆ ଗାଁର ଗୋବିନ୍ଦା ସିଂଙ୍କ ଘରେ ହୋଇଛି ବଡ଼ ଧରଣର ଡକାୟତି। 2 ଜଣ ଓଡ଼ିଆ ଯୁବକ ଥିବାବେଳେ ଆଉ 4 ଜଣ ଅଣ ଓଡ଼ିଆ ଥିଲେ ବୋଲି ଘର ମାଲିକ ଗୋବିନ୍ଦା ସିଂ କହିଛନ୍ତି। ବିଧାନସଭାରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2019ରୁ 2024 ପର୍ଯ୍ୟନ୍ତ ଯେଉଁ ଷ୍ଟୋରି ଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ ଆଉ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ। ତାଙ୍କୁ କେଉଁ କାରଣରୁ ହତ୍ୟା କରାଗଲା ଏବଂ କାହିଁକି ହତ୍ୟା କରାଗଲା ତାହା ସମସ୍ତେ ଜାଣିଛନ୍ତି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ବିରୋଧୀ ଦଳକୁ କଷ୍ଟ ଲାଗୁଥିବ। ରାଜ୍ୟସଭା ନିର୍ବାଚନ ପାଇଁ ଲୁଙ୍ଗି ପିନ୍ଧି ବସିଲେ ଏହାଦ୍ୱାରା କେବଳ ଖୋର୍ଦ୍ଧା ଲୁଙ୍ଗିର ଭଲ ବିଜ୍ଞାପନ ହୋଇଛି, ତା ଛଡ଼ା ଆଉ କିଛି ହେବ ନାହିଁ। ରାଜ୍ୟସଭା ଓ ନୂଆପଡ଼ା ନିର୍ବାଚନକୁ ଦେଖିଲେ ଦୁର୍ବଳ ଆଉ ସବଳ ସଂଜ୍ଞା ବିରୋଧୀ ଦଳ ଆପେ ଆପେ ପାଇଯିବେ। ଏହା କହିବା ଦରକାର ନାହିଁ ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ରାଜନୀତିର ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ 26 ଜଣ ନେତା ପଶ୍ଚିମବଙ୍ଗରେ ମମତାଙ୍କ ତୃଣମୂଳ କଂଗ୍ରେସ ବିରୋଧରେ ପ୍ରଚାର କରିବେ। ଆଉ ଏହି ପ୍ରଚାରର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ବିଜେପି ବିଧାୟକ, ମନ୍ତ୍ରୀ ଏବଂ ବରିଷ୍ଠ ନେତା ସେଠାରେ ପ୍ରଚାର ଆରମ୍ଭ କରିଛନ୍ତି। ବିଶେଷ ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଦଳୀୟ ନେତା ନିର୍ବାଚନ ପରିଚାଳନା କରିବେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ନେତା ଏବଂ କର୍ମୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ସମୟରେ ଓଡ଼ିଶାର ମୋହନ ମାଝୀଙ୍କ ସରକାରକୁ ଟାର୍ଗେଟ କରି ବୟାନବାଜି କରନ୍ତି ମମତା ବାନାର୍ଜୀ। ଆଉ ଏବେ ପଶ୍ଚିମବଙ୍ଗ ଯାଇ ଏହାର ଜବାବ ଦେବେ ମୋହନ। ମୁଖ୍ୟତଃ କେତୋଟି ପ୍ରସଙ୍ଗକୁ ନେଇ ମମତାଙ୍କୁ ଟାର୍ଗେଟ କରିବେ ମୋହନ। ଏହାଛଡ଼ା ଓଡ଼ିଶାରେ ଚାଷୀଙ୍କୁ ଦିଆଯାଉଥିବା ଇନପୁଟ୍ ସବସିଡି କଥା ବି ଲୋକଙ୍କୁ ମନେ ପକାଇଦେବେ। ଯଦି ଓଡ଼ିଶାରେ ଧାନ କ୍ୱିଣ୍ଟାଲ ପିଛା ଅଧିକ 800 ଟଙ୍କା ଦିଆଯାଇପାରୁଛି, ତେବେ ପଶ୍ଚିମବଙ୍ଗରେ କାହିଁକି ସମ୍ଭବ ନୁହେଁ ବୋଲି ପ୍ରଶ୍ନ ଉଠାଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ପ୍ରାୟ 20ରୁ 30 ଲକ୍ଷ ଓଡ଼ିଆ ବସବାସ କରନ୍ତି। ପଶ୍ଚିମ ମେଦିନାପୁର, ଝାଡ଼ଗ୍ରାମ, ପୁରୁଲିଆ, ଦୁର୍ଗାପୁର, ଆସନସୋଲ ଏଭଳି ଅନେକ ସ୍ଥାନରେ ଓଡ଼ିଆ ଭାଷାଭାଷୀ ଲୋକଙ୍କ ପ୍ରଭାବ ରହିଛି। ଏହାଛଡ଼ା ପଶ୍ଚିମବଙ୍ଗରେ ପ୍ରାୟ 55 ଲକ୍ଷ ଆଦିବାସୀ ସମ୍ପ୍ରଦାୟର ଲୋକେ ମଧ୍ୟ ଅଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରାର୍ଥୀ ତାଲିକା। ଆରଜିକର ପୀଡ଼ିତାଙ୍କ ମାଙ୍କୁ ବିଜେପି ଦେଇଛି ଟିକେଟ୍। ପାନିହାଟି ଆସନରୁ ଲଢ଼ିବେ ଆରଜିକର ପୀଡ଼ିତାଙ୍କ ମା। ପୀଡ଼ିତାଙ୍କ ମାଙ୍କୁ ଟିକେଟ୍ ଦେବା ସହିତ ଦଳୀୟ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଆରଜିକର ମେଡିକାଲ କଲେଜରେ ପୀଡ଼ିତାଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା, ଆଉ ଯାହାକୁ ନେଇ ମମତା ସରକାର ଅଡ଼ୁଆରେ ପଡ଼ିଥିଲେ। ମମତାଙ୍କ ଇସ୍ତଫା ଦାବି କରିବା ସହିତ ବିରୋଧୀ ବିଜେପି ରାଜ୍ୟରେ କିଭଳି ମହିଳା ଅସୁରକ୍ଷିତ ତାକୁ ନେଇ ଉଠାଇଥିଲା ପ୍ରଶ୍ନ। ଆଉ ଏବେ ପୀଡ଼ିତାଙ୍କ ମାଙ୍କୁ ଟିକଟ ଦେଇଛି ବିଜେପି। ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଗଣତି ମଣତି ହୋଇଛି। ପ୍ରଥମ ଦିନରେ ଚଳନ୍ତି ଭଣ୍ଡାରର ଅଳଙ୍କାର ଗଣତି ମଣତି ହୋଇଛି। ଚଳନ୍ତି ଭଣ୍ଡାରର 80% ଅଳଙ୍କାର ଗଣତି ହୋଇଛି। ରତ୍ନଭଣ୍ଡାର ତିନିଟି ଭାଗରେ ବିଭକ୍ତ। କିଛି ଅଳଙ୍କାର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବାରୁ ତାହା ଗଣତି କରାଯାଇପାରିବ ନାହିଁ। ରାହୁରେଖା, ସୁନା ଚିତା ଗଣତି ହୋଇନାହିଁ। ପରବର୍ତ୍ତୀ ସମୟରେ ଏହାର ଗଣତି ମଣତି କରାଯିବ। ଅନ୍ୟ ଅଳଙ୍କାର ଗୋଟି ଗୋଟି କରି ଗଣତି ମଣତି କରାଯାଇଥିଲା। ଶୁଭବେଳା 12ଟା 9ରୁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇ ସନ୍ଧ୍ୟା 6ଟା 15 ପର୍ଯ୍ୟନ୍ତ ଚାଲିଥିଲା। ଦୀର୍ଘ 6 ଘଣ୍ଟା ଯାଏଁ ଗଣତି ମଣତି ହୋଇଥିଲା। ନୀତିକାନ୍ତି ପାଇଁ କିଛି ସମୟ ଗଣତି ମଣତି ବନ୍ଦ ହୋଇଥିଲା। ଅଳଙ୍କାରର ଓଜନ କରାଯାଇଥିଲା। ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ହୋଇଛି। ଏହାବାଦ 3D mapping ମଧ୍ୟ କରାଯାଇଛି। ସମସ୍ତ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି ସହାୟକ। ଶ୍ରଦ୍ଧାଳୁଙ୍କ ପାଇଁ କିଛି କଟକଣା ଥିବା ଯୋଗୁଁ ବାହାର କାଠ ନିକଟରୁ ଦର୍ଶନ ଚାଲିଥିଲା। ଆଗାମୀ କେଉଁ ଦିନ ଗଣତି ମଣତି ହେବ ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। 1978 ମସିହା ତାଲିକା ଅନୁସାରେ ଗଣତି କରାଯାଇ ନୂଆ ତାଲିକା ପ୍ରସ୍ତୁତ ହୋଇଛି।
ସମସ୍ତ ଗଣତି ମଣତି ସରିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଭଣ୍ଡାର ମେକାପଙ୍କ।